ପ୍ରଧାନମନ୍ତ୍ରୀ ରାସ୍ତା ଅବସ୍ଥା ଅତି ଶୋଚନୀୟ। କୋଷଗୁମୁଡ଼ା ବ୍ଲକକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କର ଅବସ୍ଥା ଅତି ଦୟନୀୟ ସ୍ଥିତିରେ। କୋଷଗୁମୁଡ଼ା ବ୍ଲକ ଭାସ୍କେଲ ନଦୀରୁ ଦୀର୍ଘ ଦିନରୁ ଦୈନିକ ଶହ ଶହ ସଂଖ୍ୟାର ବାଲି ବୋଝେଇ ଟ୍ରକ୍, ଟିପର ରାଜ୍ୟର ଜୟପୁର, କୋରାପୁଟ, ସିମିଲିଗୁଡ଼ା ଓ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନକୁ ଚାଲାଣ ହେଉଥିବା ଯୋଗୁଁ ଏହି ସଡ଼କର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଯାହାଫଳରେ ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ହୋଇ ପ୍ରାଣହାନି ଘଟିବା ସହ ସାଇକେଲ, ମୋଟରସାଇକେଲ ଯାତ୍ରୀମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ହେଲେ ବାବଦରେ ବାରମ୍ବାର ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଭାବେ ଅବଗତ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏଣୁ ବଣିଆ ଗ୍ରାମବାସୀ ଏହାକୁ ନେଇ କୋଟପାଡ଼ ତହସିଲଦାରଙ୍କ ଜରିଆରେ କୋରାପୁଟ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରି ଆସନ୍ତା 7 ଦିନ ମଧ୍ୟରେ ଏହି ରାସ୍ତା ଦେଇ ଯାଉଥିବା ବାଲି ବୋଝେଇ ଭାରୀଯାନ ଚଳାଚଳ ବନ୍ଦ କରିବାକୁ ଅନୁରୋଧ କରିଛନ୍ତି। ଯଦି ଭାରୀଯାନ ଚଳାଚଳ ବନ୍ଦ ନ ହୁଏ, ତେବେ ଆସନ୍ତା 22 ତାରିଖରେ ରାସ୍ତା ଅବରୋଧ କରାଯିବ ବୋଲି ଗ୍ରାମବାସୀମାନେ ଜଣାଇଛନ୍ତି। କୋଟପାଡ଼ରୁ ବସନ୍ତ କୁମାର ପେଗଡ଼ଙ୍କ ରିପୋର୍ଟ,